ଆଜିର ମୁଖ୍ୟ ଖବର। ରତ୍ନବେଦୀକୁ ଫେରିଛନ୍ତି ନୀଳମଣି। ରସଗୋଲା ଦେଇ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କଲେ ବ୍ରହ୍ମାଣ୍ଡ ଠାକୁର। ସାରା ରାଜ୍ୟରେ ଅଖଚକ ବନ୍ଦ, ଜିଦ୍ରେ ଅଟଳ ଡ୍ରାଇଭର ମହାସଂଘ। ଆଜି ଦେଶବ୍ୟାପୀ 12 ଘଣ୍ଟିଆ ଧର୍ମଘଟ। ଧୀରେ ଧୀରେ ବଢୁଛି ମୁଣ୍ଡଳି ଜଳସ୍ତର। ହୀରାକୁଦ ବନ୍ୟାଜଳ ପହଞ୍ଚିବା ପରେ ବଢୁଛି ମୁଣ୍ଡଳି ଜଳସ୍ତର। ମୁଣ୍ଡଳିରେ ବନ୍ୟାଜଳ ପ୍ରଭାବିତ ହେଲେ ବାଙ୍କିର ଅନେକ ଅଞ୍ଚଳ ପ୍ରଭାବିତ ଆଶଙ୍କା। ଉତ୍ତର ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଆରମ୍ଭ ପାତ ବାଂଲାଦେଶୀ ରୋହିଙ୍ଗ୍ୟା ଚିହ୍ନଟ ପ୍ରକ୍ରିୟା। ଝାରସୁଗୁଡ଼ାରେ 444 ଜଣ ଅଟକ। ରଥଯାତ୍ରା ଦଳାଚକଟା ଘଟଣା, ପୁରୀ ସ୍ୱତନ୍ତ୍ର ସର୍କିଟ ହାଉସଠାରେ ଜୁଲାଇ 10ରେ ଭିଡିଓ ଦାଖଲ କରିବେ ଆଗ୍ରହୀ ବ୍ୟକ୍ତି। ଦିଗପହଣ୍ଡିରେ ବ୍ୟାପୁଛି ଝାଡ଼ାବାନ୍ତି, ଆଉ 10 ଜଣ ଆକ୍ରାନ୍ତ ଚିହ୍ନଟ। ନରସିଂହପୁର ମା ଭଟ୍ଟାରିକା ମନ୍ଦିର ବେଢ଼ା ଛୁଇଁଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। କଇଁଛ ପିଠିକୁ ରଙ୍ଗ କରି ଶ୍ରୀଜଗନ୍ନାଥଙ୍କ ଚିତ୍ର ଆଙ୍କିଲେ ଦୁଇ ଯୁବକଙ୍କୁ ଗିରଫ କଲା ବନ ବିଭାଗ। ଉପର ମୁଣ୍ଡରେ ବନ୍ୟା ଜଳ କମିବାରୁ ଚାରୋଟି ଗେଟ୍ ବନ୍ଦ, ଏବେ 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି।